ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ପଲ୍ଲବ ଡାକ୍ତର ବାବୁଙ୍କୁ ବାହାରକୁ ଭିଡ଼ି ଭିଡ଼ି ଆଣି ତା'ର ଅସଲ ରୂପ ଦେଖାଇଦେଲା। ଆଉ ଡାକ୍ତର ବାବୁ କହିଛନ୍ତି କି ମୁଁ ତୁମକୁ ଭଲ ଭାବରେ ଚିହ୍ନିଗଲି, ତୁମେ ଭଲ ହେଲେ କ'ଣ ହେବ। ଆଉ ଡାକ୍ତର ବାବୁଙ୍କୁ ପଲ୍ଲବ ପୋଲିସ ହାତରେ ସେଇଠି ଧରାଇଦେଲା। ଆଉ ତାଙ୍କ ଘରୁ ଚୋରି ବା ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ବୋଲିକି କହି ପୋଲିସ ହାତରେ ଧରାଇଦେଲେ ଡାକ୍ତରବାବୁଙ୍କୁ। ରକି ଆସି ପୋଲିସକୁ ଲ୍ୟାପଟପ୍ ଏକା ଦେଇଛି। ଆଉ ରକି ସନ୍ଦେହ କରୁଛି କି ନୂଆ ଭାଉଜଙ୍କ ଆଗରେ ପଲ୍ଲବ କାହିଁକି ପୋଲିସ ହାତରେ ଧରାଇଦେବ ଡାକ୍ତରବାବୁଙ୍କୁ ବୋଲିକି କହିଲାନି, କ'ଣ ରହିଛି ଏ ବିଷୟରେ ସନ୍ଦେହ କରୁଛି। ଆଉ ତା'ର ମା ପୂରବୀକୁ ଯାଇକି କହିଛି କି ଗୌରୀ ଜାଣି ଜାଣି ଡାକ୍ତରବାବୁଙ୍କୁ ଏଠିକି ଆଣିଥିଲା, ଆଉ ପୂର୍ବରୁ ବି ସେ ଏଣ୍ଟ୍ରାନ୍ସ ଦେବା ପାଇଁ ଜାଣି ଜାଣିକି ଡାକ୍ତରବାବୁଙ୍କୁ ନେଇକି ଯାଇଥିଲା। ତ ଏ ବିଷୟରେ ପୂରବୀ ବିଶ୍ୱାସ କରୁନି, କାହିଁକିନା ଏଇ ପରିସ୍ଥିତିରେ ଯେହେତୁ ଡାକ୍ତରବାବୁଙ୍କୁ କେହି ଚିହ୍ନି ପାରିଲେନି, ଗୌରୀ ବି ଚିହ୍ନି ପାରିନି, ଯେହେତୁ ସେ କହିନାହାନ୍ତି ସେଇଥିପାଇଁ ସେ ଜାଣିନାହାନ୍ତି। ଆଉ ପଲ୍ଲବ ପଛରେ ପୋଲିସକୁ ଡାକ୍ତରବାବୁଙ୍କ ହାତରେ ଧରାଇ ଦେବା କଥା ପୂରବୀକୁ କହିଛି ରକି। ରକିକୁ ମନା କରିଛି ପୂରବୀ କି ଏଇ ଘରେ ଯାହା ବି ହେଉଛି ତୁ ପାଟି ବନ୍ଦ ରଖିବୁ, କେବେ ପାଟି ଖୋଲା କରିବୁନୁ। ଏପଟେ ଗୌରୀ ଚିନ୍ତା କରୁଛି କି ଡାକ୍ତରବାବୁ କାହିଁକି ଏ ଘରେ ଏମିତି କଲେ, କାହିଁକି ମୋତେ କଷ୍ଟ ଦେଲେ, ଠକିଲେ କାହିଁକି ମୋତେ। ଆଉ ବୈଶାଖୀ ସେଇ ଟାଇମ୍ରେ ଆସିକି କହିଛି କି ସେ କଥାକୁ ଜମା ବି ତୁ ଚିନ୍ତା କରନା, ଚିନ୍ତା କରିବା କିଛି ବି ଦରକାର ନାହିଁ, ତୋର କିଛି ଭୁଲ ନାହିଁ। ଆଉ ପଲ୍ଲବ ଆସିକି ବି ସେଇ ଟାଇମ୍ରେ କହିଛି ଡାକ୍ତରବାବୁଙ୍କୁ ତାଙ୍କ ଗାଁକୁ ମୁଁ ଛାଡ଼ି ଦେଇଛି, ଆଉ ମିଛ କହିଛି ପଲ୍ଲବ। ଆଉ ସେ ଇମୋସନାଲ୍ ହେଇକି ଏମିତି ସବୁ କରିଛନ୍ତି, ଗୌରୀ ଆଗରେ ମିଛ କହିଛନ୍ତି ପଲ୍ଲବ। ଆଉ ବୈଶାଖୀ କହିଲା କି ପଲ୍ଲବ ଆଉ ମୁଁ ତୋତେ କେବେ ଅସୁବିଧାରେ ପକାଇବୁନୁ, ତୁ ଆମକୁ ଆମ ଉପରେ ବିଶ୍ୱାସ ରଖ, ଆମେ ତୋତେ ବହୁତ ଭଲ ପାଉ। ଗୌରୀ ତାଙ୍କୁ ହାତ ଯୋଡ଼ି କହିଛି କି ତୁମେ ମୋତେ ସବୁ ପରିସ୍ଥିତିରୁ ରକ୍ଷା କରୁଛ, ଆଉ ମୁଁ ତୁମର ଚିରଋଣୀ। ଆଉ କ୍ଷମା ମାଗିଲେ ଡାକ୍ତରବାବୁଙ୍କ ପାଇଁ, ଆଉ ତାଙ୍କୁ ପାଖରେ ଚିରଋଣୀ ବୋଲିକି କହିଦେଲେ। ଆଉ ପଲ୍ଲବ ଆଜି ରାତିରେ ଗୌରୀ ରୁମ୍ରେ ଶୋଇବା କଥା କହିଲେ, କାରଣ ଗୌରୀ ବହୁତ ଦୁଶ୍ଚିନ୍ତାରେ ଅଛି, ଚିନ୍ତାରେ ଅଛି, ସେଇଥିପାଇଁ ସେ ରୁମ୍ରେ ସେ ରହିବେ ବୋଲିକି କହିଲେ। ଏପଟେ ବୈଶାଖୀ ଗୌରୀର ମନ ଜିତି ଯାଇଛି ବୋଲିକି ଭାରି ଖୁସି, ଆଉ ତା'ର ସବୁ ସ୍ୱପ୍ନ ସତ ହେବ, ଆଗକୁ ତା ରାସ୍ତାରେ ଯିଏ ଆସିବ ସେ ହଟେଇ ଦେବ ବୋଲିକି କହିଛି। ଏଠି ବର୍ଷାକୁ ଜିତୁ କହିଛି କି କ'ଣ ପାଇଁ ତୁ ଡାକ୍ତର ବାବୁଙ୍କୁ ସାହାଯ୍ୟ କଲୁ? ବର୍ଷା କହିଛି ସେ ମୋତେ ପୂର୍ବରୁ ବଞ୍ଚାଇଥିଲେ, ମୁଁ ତାଙ୍କୁ ଖାଲି ଭଲ ଲୋକ ବୋଲି କହିଛି, କ'ଣ ଭୁଲ କଲି? ଆଉ ଏ ଘରେ ମୁଁ ଜମା ବି ରହିବିନି। ଜିତୁ ବୈଶାଖୀ ଦେବୀଙ୍କ ସାଙ୍ଗରେ ଏ ବିଷୟରେ କଥା ହେବ ବୋଲିକି ଚିନ୍ତା କରିଛି। ଆଉ ଯାହା ଯାହା ରିସେପସନ୍ ପାର୍ଟିରେ ଘଟିଛି ଏସବୁ ଗୋଟିଏ ବଡ଼ ଯୋଜନା କରୁଛି ବୈଶାଖୀ ଦେବୀ ବୋଲିକି ସେ ସନ୍ଦେହ କଲେଣି। ଏପଟେ ସ୍ମୃତି ଜୟନ୍ତ ସବୁ କଥା ଶିବନାଥକୁ ଫୋନ୍ କରି ଜଣାଇ ଦେବାକୁ ଚେଷ୍ଟା କରୁଛନ୍ତି, କାରଣ ପଲ୍ଲବ ସ୍ମୃତିକୁ ଯେଉଁ ଅପମାନ ଦେଇଛି ତା'ର ପ୍ରତିଶୋଧ ନ ନେଲେ ସ୍ମୃତି ମନ ଶାନ୍ତି ହେବନି। ଆଉ ଫୋନ୍ କଲାରୁ ଶିବନାଥ କହିଛନ୍ତି ଏଠି ଫ୍ୟାକ୍ଟ୍ରିରେ ନିଆଁ ଲାଗିବା କଥା ସର୍ଚ୍ଚ ଚାଲିଛି, ସତ ନ ଜାଣିବା ଯାଏଁ କୁଆଡ଼େ ମୁଁ ଏଠୁ ଯିବିନି। ଆଉ ଜୟନ୍ତ ଘରେ ଘଟିଥିବା ସବୁ କଥା କହିବାକୁ ଗଲାବେଳକୁ ଶିବନାଥକୁ କେହି ଜଣେ ଡାକିକି ନେଇଯାଇଛନ୍ତି, କିଛି କହିପାରିଲାନି ଜୟନ୍ତ। ଫ୍ରେଣ୍ଡସ୍, ଆସନ୍ତାକାଲି ଦେଖିବେ ବୈଶାଖୀ ପଲ୍ଲବ ପ୍ଲାନ୍ କରିଛନ୍ତି କି ମିଷ୍ଟର ରାୟଙ୍କ ଘରକୁ ବା ଗୌରୀଙ୍କ ପ୍ରକୃତ ବାପାଙ୍କ ଘରକୁ ପଲ୍ଲବ ନେଇକି ଯିବେ, କାରଣ ଶିବନାଥ ଥିଲେ ନେଇକି ଯାଇଥାନ୍ତେ, ପଲ୍ଲବ ତେଣୁ ନେଇକି ଯିବେ। ଆଉ ବାବା ଠାକୁରଙ୍କର ଯେହେତୁ ପ୍ରକୃତ ଝିଅ ଗୌରୀ ନୁହେଁ, ତେଣୁ ଶିବନାଥଙ୍କ ଘରକୁ ପଲ୍ଲବ ନେଇକି ଯିବେ ସତ ଜାଣିବା ପାଇଁ। ତେବେ ଆଗକୁ କ'ଣ ହେବ, କି ଘଟଣା ଘଟିବ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।